ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଚାରିଟି big budget movie. Big budget movie ମୋତେ ଭାବୁଛି ଗୋଟିଏ କିମ୍ବା ଦୁଇଟା ଥିବ, ଚାରିଟି ଖାଲି ଲୋକ ସେମାନେ କ'ଣ କଲ, ମାନେ ଯେମିତି ଯେତେ କଥାରେ ଅଛି, ଯେଉଁ କ'ଣ, ଗର୍ଜୁଥିବା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ, ସେଇଭଳିଆ ସେ ସବୁ କହୁଛନ୍ତି ହାଇ ବଜେଟ୍, ହାଇ ବଜେଟ୍। ମୋତେ ଆକ୍ଚୁଆଲି ଲାଗୁଛି ହାଇ ବଜେଟ୍ ମୁଭି କେବଳ ଗୋଟିଏ ହେଉଛି ଏ ଯେଉଁ ଚାରିଧାମ ବୋଧେ ଆସିବ, କାରଣ ସେଟା ଟିକେ ଭଲ, ମାନେ ଚାରିଟା ଧାମ ଉପରେ ନେଇକି କରାହେଇଛି, ମାନେ ହାଇ ବଜେଟ୍ ଥିବ। ତାପରେ ଆଉ ରହୁଛି ରାମ, ସିଏ ବି କହୁଛନ୍ତି ହାଇ ବଜେଟ୍ ମୁଭି, କିନ୍ତୁ ଜଣାପଡ଼ିବ ଦେଖିଲା ପରେ, ସେଟା ଛାଡ଼ନ୍ତୁ। ଆଜି ଚାରିଟା ମୁଭିର ନାଁ କହିବି। ଗୋଟେ ହେଉଛି ବାଲ୍ୟଗିରି, ଆଉ ରହୁଛି ଚାରିଧାମ, ଆଉ ତାପରେ ରହୁଛି ରାମ, ଆଉ ସେ କଟକ ଶେଷରୁ ଆରମ୍ଭ। ଆଉ ତାପରେ ଆଉ ଯେଉଁଗୁଡ଼ା ରହିବ, ସମସ୍ତଙ୍କ ଭାଇ ଆହୁରି ବହୁତ ଫିଲ୍ମ ଅଛି ବକ୍ସ ଫକ୍ସ, ସେଟା ଏତେ ହାଇ ବଜେଟ୍ ମୁଭି ନୁହଁ, ତାଙ୍କ ବିଷୟ ନୁହଁ, କିନ୍ତୁ ତାଙ୍କ ବିଷୟରେ ଏତେ ଆଲୋଚନା କରେନି। ମୋତେ ଲାଗୁଛି ରାମ କଥା କହିପାରିବିନି, ସେମାନେ କହୁଛନ୍ତି ହାଇ ବଜେଟ୍ ମୁଭି, ସେଟା ତ ମୁଁ କେବେ କନଫର୍ମ ହେଇନି, ମୁଁ ତ ଭାବୁଛି। କିନ୍ତୁ ସବୁଥିରୁ ହାଇ ବଜେଟ୍ ମୁଭି ହେଉଛି, ମୁଁ ରିଏଲ୍ କହିଦେଉଛି, ଚାରିଧାମ। କାରଣ ଅନୁଭବ ଭାଇଙ୍କ ଯେଉଁଟା ହେଉଛି, ଏଇଟା ହାଇ ବଜେଟ୍ ମୁଭି ଆସୁଛି। ଆଉ ଦଶହରା ଦିନ ସମସ୍ତେ ଭେଟାଭେଟି ହେବା, ସମସ୍ତେ କହୁଛନ୍ତି ଆଙ୍କ ମୁଭି ଜବରଦସ୍ତ, ସିଏ ଆକ୍ସନ୍, ସେଟା ସବୁ ସମସ୍ତେ କହିବେ, କାରଣ ନ କହିଲେ ଲୋକମାନେ ଆଗ୍ରହ କେମିତି ହେବେ ଫିଲ୍ମ ଦେଖିବା ପାଇଁ? ତାପରେ ସମସ୍ତ ମନ ଭିତରେ ବହୁତ ଗୋଟେ ଆଶା ବାନ୍ଧି ଆସିଥିଲା କି ଏଇ ବର୍ଷ ରଜରେ ଯେତିକି ସାରା ଲୋକ ହେଲେ, ଭାବୁଛନ୍ତି ସବୁ ଫିଲ୍ମରେ ସେତିକି ଲୋକ ହେବେ। ଏହା ହିଁ ମଣିଷ ମନ ଭିତରେ ଆଶା ଅଛି। ନାଇଁ ଭାଇ, ସେଟା ଭୁଲ ଚିନ୍ତାଧାରା। କାରଣ ଅନୁଭବ ଭାଇଙ୍କୁ ଯେଉଁମାନେ ଭଲ ପାଉଥିଲେ, ତାଙ୍କର ଯେତିକି ଫ୍ୟାନ୍, ମାନେ 5 ବର୍ଷ ହେଲା ଯେଉଁ ଫିଲ୍ମ ଦେଖିବାକୁ ଯେଉଁ ପାଗଳ ଥିଲେ, କେହି ଯାଇ ଫିଲ୍ମ ହଲ୍ ଦେଖିପାରୁନଥିଲେ, ଭାଇଙ୍କ ମୁଭି ଆସିଲା, ସମସ୍ତେ ଗଦା ହେଲେ। ତା ନୁହେଁ ଯେ କି ଆଉ ସବୁ ଫିଲ୍ମ ପଡ଼ିଲେ ଏତେ ଲୋକ ହେବେ, ସେଟା ତ ଲୋକଙ୍କ ଉପରେ ଡିପେଣ୍ଡ କରେ, ସେଟା ଆମେ କିଛି କହିବାର ନାହିଁ। ଚାଲନ୍ତୁ ଆ ବିଷୟରେ କହିଦେବା। ବାଲ୍ୟଗିରି ଯେଉଁ ଆସୁଛି, ତା ବିଷୟରେ ମୁଁ କହିବାକୁ ଚାହିଁବିନି, କ'ଣ ଦରକାର ସେ ତାଙ୍କର କ'ଣ ଆସିଥିବ, ସେ ହିରୋ ତ ଯାହା ତାଙ୍କର ଫିଲ୍ମ ଯାହା ଆସିଥିବ, ଛାଡ଼। ଆଉ ତାପରେ ଦ୍ୱିତୀୟତଃ ରହିଲା ଆମର ଯେଉଁ ରାମ ଅରିନ୍ଦମର ଆସୁଛି, ତାଙ୍କ ଷ୍ଟୋରି ନେଇକି ସିଏ କ'ଣ ତାଙ୍କର ହାଇ ବଜେଟ୍ କହୁଛନ୍ତି, ସେ କହିଥିବେ। କିନ୍ତୁ ସବୁଥିରୁ ହାଇ ବଜେଟ୍ ମୁଭି ହେଉଛି ଚାରିଧାମ। କାହିଁକି ନା ବିଶ୍ୱାସ ହେଉନି, ଚାରିଟା ଧାମରେ ନେଇ ସୁଟିଂ ହେବ। ଚାରିଟା ଧାମ ତୁମେ ସବୁ ଜାଣିଛ କେଉଁ କେଉଁ ଜାଗାରେ ଚାରିଟି ଧାମ ଅଛି। ସେ ଚାରିଟା ଜାଗାରେ ଧାମରେ ନେଇ ସୁଟିଂ ହେବ, ଆଉ ପୁରା ଭରପୁର ଆକ୍ସନ୍ ମୁଭି ସହ ଆଉ ମା ବାପାଙ୍କ ଷ୍ଟୋରି ଉପରେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ହେଉଛି। ମା ବାପାଙ୍କ ନେଇକି ଚାରିଧାମ ଗୋଟେ ବନା ହେଇଛି। ଆଉ ତ ଆକ୍ସନ୍ ତ ଅଛି, ଫାଇଟିଂ ଅଛି, ରୋମାନ୍ସ ଅଛି, ସବୁ ଅଛି, ଟପାଟପ ଅଛି। ଆଉ ଏ ମୁଭି ହେଉଛି କିନ୍ତୁ ହାଇ ବଜେଟ୍। କିନ୍ତୁ ଆଉ ଯେଉଁ ଚାରିଟା ଯେଉଁ ଦେଖେଇଛି, ସମସ୍ତେ ଭାବିବେ ଭାଇ ଚାରିଟାଙ୍କ ଯେଉଁ ଥମ୍ବନେଲ୍ ଉପରେ ଯେଉଁ ଦେଖିଛ, ଆଉ ଏବେ ଯେଉଁ ହିରୋଙ୍କର ଅଛି ତାଙ୍କର କାହିଁ ବିଷୟରେ କହିଲନି? ଏଇ ଯେଉଁ ଆସୁଛି ବର୍ଷା ପ୍ରିୟଦର୍ଶିନୀର ବସ୍, ଆଉ ଜ୍ୟୋତିର ଦେବ ନାହାନ୍ତି ଗୋଟେ କ'ଣ ଆସୁଛି, ଯେଉଁ ମୁଭି ଗୁଡ଼ା ହେଉଛି, ଛାଡ଼, ସେଟା ତ ତାଙ୍କ ବିଷୟରେ କହିବାକୁ ନାହିଁ। ସେମାନଙ୍କର ଫିଲ୍ମ ତାଙ୍କର ସିଏ ଜାଣିଥିବେ କଣ୍ଟେଣ୍ଟ। କିନ୍ତୁ ଦଶହରାରେ ଯେଉଁ ଲଢ଼େଇ ହେବ, ଭାବୁଛି ଲଢ଼େଇ ହେଇପାରେ ଅରିନ୍ଦମ, ଅନୁଭବ, ବାବୁସାନ କଥା କହିପାରିବିନି, ତାଙ୍କ ଫ୍ୟାନ୍ସ ମାନେ ଭାବୁଛନ୍ତି, ସେମାନେ ବି ଭାବୁଛନ୍ତି ଆମର ଲଢ଼େଇ ହେବ। କିନ୍ତୁ ସବୁଥିରୁ ଚିତା କାଟିକି ପୁରା ବ୍ଲକ୍ ମାଷ୍ଟର ହେବ ଚାରିଧାମ। କାହିଁକି କହୁଛି? ଲଭ୍ ଇନ୍ ଲଣ୍ଡନ ତୁମେ ଦେଖିଛ, ଲଭ୍ ଇନ୍ ଲଣ୍ଡନର ଆଜି ଯାକେ 50 ଦିନ ହେଇଗଲାଣି, ଲଭ୍ ଇନ୍ ଲଣ୍ଡନ ତଥାପି ହଲ୍ରେ ଚାଲୁଛି। ତା ସାଙ୍ଗେ ରିଲିଜ୍ ହେଇଥିଲା ଗୁଡୁ ଗ୍ୟାଙ୍ଗଷ୍ଟାର ଆଉ ଲଭ୍ ଇନ୍ ଲଣ୍ଡନ, ତୁମେ ଜାଣିଛ ଦୁଇଟାଙ୍କ ଭିତରେ ଗୁଡୁ ଗ୍ୟାଙ୍ଗଷ୍ଟାର ପୁରା ଧୀରେ ଧୀରେ ଡାଉନ୍ ହେଇ ଚାଲିଲା, ଆଉ ନାହିଁ। କିନ୍ତୁ ଆଜି ଯାକେ ବି ଲଭ୍ ଇନ୍ ଲଣ୍ଡନ ଚାଲୁଛି, କାହିଁକି ନା ଟୋକାର ଦମ୍ ଅଛି, ଆମ ଭାଇର ନା ପୁରା ଦମ୍ ଅଛି, ଫିଲ୍ମ ଚାଲିବ। ଆଉ ଚାରିଧାମ ଯେଉଁ ଏମାନେ ସମସ୍ତେ ଆଜିଠୁ ଟିଜର ସବୁ ପକେଇ ସାରିଲେଣି କି ନା ଏଟା ତ ମୁଁ ଗୋଟେ ସ୍କ୍ରିନସଟ୍ ସାଇଡ଼୍ରେ ଦେଉଛି, ସାମାନ୍ୟ ଦେଖ କେତିଟି ହଲ୍ କେଉଁ ଫିଲ୍ମ ମିଳିବା ପାଇଁ ଦେଖାଉଛନ୍ତି। କିନ୍ତୁ ସାଇଡ଼୍ରେ ଦେଖନ୍ତୁ କେତିଟି ହଲ୍, ଚାରିଧାମ 68, ଆଉ ସବୁ ଯାକ 11, 12, 4, 9। ଭାଇ, ଏଇଠୁ ଜାଣିପାରୁଥିବ କେଉଁ ଫିଲ୍ମର କେଉଁ ଫିଲ୍ମ ଚାହିଦା ଅଛି ଆଉ କେଉଁ ଫିଲ୍ମ ପୁରା ଟପାଟପ ଚାଲିବ, ଜାଣିପାରୁଥିବ। ଆଉ ଏଇ ଫିଲ୍ମ କହିବା କାରଣ ନାହିଁ ନା, ଅନୁଭବ ଭାଇଙ୍କର ଯେତେ ବି ଯେଉଁ ମୁଭି ଆସୁ, ଦଶହରା ମାର୍କେଟକୁ ଘାଣ୍ଟିବ କେବଳ ଅନୁଭବ ଭାଇର ଚାରିଧାମ। ବିଶ୍ୱାସ ହେଉନି, ମୁଁ ଗୋଟେ ଛୋଟ ଡାଇଲଗ୍ଟେ ମାରୁଛି, ଶୁଣ। ଉଇଁଥିବା ବର୍ଷା କେବେ ବରସେ ନାହିଁ, ଭୋକିଲା କୁକୁର କେବେ କାମୁଡ଼େ ନାହିଁ। ସେମିତି ଭାଇ କହୁଛି, ମାନେ କାହାକୁ ମାନେ କହିବେନି ଆମକୁ ନେଇକି କହୁଛି, ସେମିତି ନାହିଁ। ମୋ ଡାଇଲଗ୍ଟେ କହୁଛି ନା, ଡାଇଲଗ୍ଟାକୁ ତମେ ସିରିୟସ୍ କେହି ନେବନି ହେଲା। ଗର୍ଜୁଥିବା ମେଘ କେବେ ବରସେ ନାହିଁ, ଚାରିଧାମ ଫିଲ୍ମ ପରି କେହି ହେବେ ନାହିଁ। କାହିଁକି ନା ଆଉ ରହିଲା କଟକ ଶେଷରୁ ଆରମ୍ଭ ଯେଉଁ ମୁଭିଟା ଆସୁଛି, ସେଟା ହାଇ ବଜେଟ୍ ନୁହେଁ ନେ, ମାନେ କଟକର ଉପରେ ନେଇ କିଛି ଷ୍ଟୋରି କରାହେଇଛି ଆଉ ସେଟା ଲୋକାଲ ଭିତରେ ହିଁ କରାହେଇଛି। ସେଟା ସେଥିପାଇଁ ଏତେ ହାଇ ବଜେଟ୍ ମୁଭି ନୁହଁ। କିନ୍ତୁ ସେଟା ଟୋଟାଲ ଚାରିଟା ଫିଲ୍ମ ନାଁ ଦେଇଦେଇଛି, କାରଣ ଏଇ ଯଦି ଲଢ଼େଇ ହୁଏ, ଏଇ ଚାରିଟା ଫିଲ୍ମ କେବଳ ଦେଖିବ ଦଶହରା ମାର୍କେଟରେ କେବଳ ଏଇ ଚାରିଟି ମୁଭି ହିଁ ଲଢ଼େଇ ହେବ ଭିତରୁ। କିନ୍ତୁ ସବୁଠୁ ନମ୍ବର ୱାନ୍ ଟପ୍ ରହିବ ଚାରିଧାମ। କାହିଁକି ନା ଚାରିଧାମ କହୁଛି, କାରଣ ସମସ୍ତେ ଜାଣିଛ, ଯେତେ ମୁଭି ଯେତେ ଦଶହରା ଯାହା ବି ଆସୁ, ଯାହା ବି ଯେତେ ମୁଭି ଆସୁ, ଅନୁଭବ ଭାଇଙ୍କ ମୁଭି ଆଗରେ ସବୁ ମୁଭି ଫିକା ପଡ଼ିଯାଏ। କାହିଁକି ପଡ଼ିଯାଏ? ଏଇଟା ଆପଣମାନେ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ଏତେ ସାରା ଅଛି ଯେ ସବୁ ମୁଭିକି ହଟେଇ ଦେଇ ଆଗେ ଦେଖିବାକୁ ଯାଅ। କାରଣ ସେଇଟା ତ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏସବୁ ସମ୍ଭବ ହେଇପାରୁଛି। ତା ସାଙ୍ଗମାନେ, ମୁଁ ଆଉ ଅଧିକଟା କ'ଣ କହିବି? ଆଉ ମୋତେ ପ୍ଲିଜ୍ ଭାଇ ମାନେ କି ଖରାପ କମେଣ୍ଟ ଦେବନି। ଯାହା ଦେବା କଥା, କେଉଁ ହିରୋକୁ ତମ ପସନ୍ଦ, କେଉଁ ଫିଲ୍ମ ଚାଲିବ, କେଉଁଟା ନ ଚାଲିବ, କମେଣ୍ଟ ସେକ୍ସନରେ ଲେଖି ଚାଲ। ଦେଖିବି, ତାପରେ ପୁଣି ଆଉ ଗୋଟେ ରିଭିଲ୍ କରିବି, ନୂଆ ଗୋଟେ ଭିଡ଼ିଓଟେ କରିବି କି ଆକ୍ଚୁଆଲି କେଉଁମାନଙ୍କ କେତେ ସପୋର୍ଟ ଆସୁଛି। କିନ୍ତୁ ଏଇ ଯେଉଁ ସ୍କ୍ରିନସଟ୍ ସହ ଦେଖିଛି, 68 ହଲ୍ଠୁ ଅଧିକା ମିଳିବ ମୁଁ ଜାଣିଛି ଚାରିଧାମକୁ। କାରଣ ଆମ ଦଶହରା ଯେତେ ମୁଭି ରିଲିଜ୍ ହେବ, ସବୁଥିରୁ ଅଧିକା ହଲ୍ ପାଇବ ଚାରିଧାମ। କାରଣ ଏଇଟା ଆଗରୁ ଲଭ୍ ଇନ୍ ଲଣ୍ଡନ ଟାଇମ୍ରେ ଦେଖିଛୁ, 60 ନା 68 ହଲ୍ ପାଇଥିଲା, ଆଉ ସବୁ ଯାକ 30, 40, 50 ହେଇଥିଲା। ଏଇଟା କିନ୍ତୁ 100% ସିଓର, ଏଟା କେହି କାଟି ପାରିବେନି। ଚାଲନ୍ତୁ ଦେଖିବା ଫିଲ୍ମ ଉପରେ ଷ୍ଟୋରି। ଏଟା ଦମଦାର ମୁଭି ଆସୁଛି ଚାରିଧାମ, କାରଣ ଅନୁଭବ ଭାଇଙ୍କର ପୁରା ନୂଆ ଗେଟଅପ୍ରେ ଆସୁଛି। ଆଉ ସମସ୍ତଙ୍କ ମନ ଭିତରେ ଥିବ, ରାବଣ କାହିଁ ଆସିଲାନି? ଭାଇ, ରାବଣକୁ ଏମିତି ପାଇଁ ରଖାହେଲା, କାରଣ ସେଟା ଦୁଇଟି ଲାଙ୍ଗୁଏଜରେ ରିଲିଜ୍ ହେବ, ଆଉ ସେଇଥିପାଇଁ ସେଟା ରଖାହେଇଛି। ଏଇ ପୁଣି ସେଇ ରଜ, ଆର ଯେଉଁ ରଜ ଆସୁଛି, ନେକ୍ସଟ ରଜକୁ ହିଁ ରାବଣ ଆସିବ। ଆପଣମାନଙ୍କ ଭିତରେ ଡାଉଟ୍ ଥିବ, ରାବଣ କାହିଁ ନ କଲେ ଦଶହରାକୁ? ରାବଣ ଏତେ ଜଲ୍ଦି ସୁଟିଂ ହେଇ ସରିବନି। ସେଟା ହାଇ ବଜେଟ୍, ଆଉ ପୁରା ସବୁଥିରୁ ହାଇ ବଜେଟ୍ ମୁଭି ଆସୁଛି ରାବଣ। ସେଟାକୁ ରଜ ପାଇଁ ରଖାହେଲା। ଏଇ ଚାରିଧାମ ପରେ ରାବଣ ସୁଟିଂ ଚାଲିବ। ତାହେଲେ ସାଙ୍ଗମାନେ, ଆପଣଙ୍କ ମତାମତ, ଆପଣଙ୍କ କମେଣ୍ଟ ସହ ଅପେକ୍ଷା ରହିଛି। ଦେଖା।